ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଏମିତି ବୁଲୁ ବୁଲୁ ଇଚ୍ଛା ହେଇଥିଲା ଗୋଟେ ନୂଆ ରେଷ୍ଟୁରାଣ୍ଟରେ ଟିକେ ଖାଇବା ପାଇଁ। ତାପରେ ସାଙ୍ଗ କହିଥିଲା ଗୋଟେ ପଞ୍ଜାବୀ ରେଷ୍ଟୁରାଣ୍ଟରେ ମସ୍ତ ଖାଇବା ହେଉଛି, ସେଠି ପୁରା ଟିପିକାଲି ପଞ୍ଜାବୀ ଫୁଡ଼୍ ଅଛି। ଚାଲ ଯିବା, ସେଠି ଟ୍ରାଏ କରିବା କେମିତି କ'ଣ ଫୁଡ଼୍ କ୍ୱାଲିଟି କେମିତି, ଯେଉଁଟାକି ପାହାଳ, ଭୁବନେଶ୍ୱର ପାହାଳ ପାଖରେ। ଆମେ ପହଞ୍ଚି ଯାଇଥିଲୁ କାକେଦା ମିନାରରେ। ସେଠି ଯାଇ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଲୋକଙ୍କର ପୁରା ଭିଡ଼, କାହିଁକିନା ସେଦିନ ଫ୍ରେଣ୍ଡସିପ୍ ଡେ ବି ଥିଲା, ତାପରେ ସଣ୍ଡେ ବି ଥିଲା। ଖାଇବା ପାଇଁ ବାହାରେ ଏତେ ସମୟ ୱେଟ୍ କରିବାକୁ ପଡ଼େ କେଉଁ ରେଷ୍ଟୁରାଣ୍ଟ ଆଗରେ ମୁଁ କେବେ ଯାଇନଥିଲି। ତାପରେ ୱେଟ୍ କଲୁ, ଆମ ଲାଇନ୍ କେବେ ପଡ଼ିବ। ତାପରେ ଏମିତି ୱେଟ୍ କରି କରି ମାନେ ଭୋକ ବି ପ୍ରବଳ ଲାଗିଲାଣି। ଏବେ ଫାଇନାଲି ଆମ ନମ୍ବର ପଡ଼ିଗଲା। ଭିତର ଇଣ୍ଟେରିୟର ଦେଖିପାରୁଥିବେ, ପୁରା ଟ୍ରକ୍ ଅଛି, ପଞ୍ଜାବୀର ଯେଉଁଟା ସାନ୍ କୁହନ୍ତି ଟ୍ରକ୍, ତା ସହିତ ଯେଉଁ ପଞ୍ଜାବୀ ଢାବା ଷ୍ଟାଇଲର ସେପଟ ସାଇଡ଼୍ରେ ରଖାହେଇଛି, ଯେଉଁ ଖଟିଆ ଟାଇପ୍ର ବସିକି ଖାଇବା ପାଇଁ, ସେଟା ବି ଅଛି। ଆମକୁ ତ ସେଠି ସିଟ୍ ମିଳିଲାନି, ଆମକୁ ଯାଇ ପୁରା ଲାଷ୍ଟରେ ସିଟ୍ ମିଳିଲା, କାରଣ ବହୁତ ଲୋକ ଥିଲେ। ଠିକ୍ ଅଛି, ଆଡ଼ଜଷ୍ଟ କରିନେବା। ତଥାପି ପୁରା ଇଣ୍ଟେରିୟର ମସ୍ତ ଲାଗୁଥିଲା। ତାପରେ ଆମେ ବସି ଯାଇଥିଲୁ, ଅର୍ଡ଼ର କ'ଣ ଦେବୁ ତ କନଫ୍ୟୁଜ୍ ଥିଲୁ। ତାପରେ ମେନୁ ଦେଖିବା ଅର୍ଡ଼ର କ'ଣ ସବୁ ଅଛି। ତାପରେ ମେନୁ ଦେଖିଲା ପରେ ଆମେ ଚିକେନ୍ ଟିକ୍କା ଷ୍ଟାର୍ଟରରେ ଅର୍ଡ଼ର ଦେଇଥିଲୁ। ଆଉ ସେମାନେ କହିଥିଲେ ବି ପଞ୍ଜାବୀର ମଷ୍ଟ ଟ୍ରାଏ କରିବେ ପଞ୍ଜାବୀ ଲସି। ଆଉ ଯେହେତୁ ଆମେ ନନଭେଜ୍ ଥାଳି ଅର୍ଡ଼ର କରିଥିଲୁ, ସେଥିପାଇଁ ଆଗେ ସୁପ୍ ପଳେଇ ଆସିଥିଲା, ତାପରେ ଷ୍ଟାର୍ଟରରେ ଚିକେନ୍ ଟିକ୍କା ପଳେଇ ଆସିଥିଲା, ଲସି ବି ପଳେଇ ଆସିଛି। ଲସି ଆଗେ ପିଇବା କଥା ନୁହେଁ, କାରଣ ଅର୍ଡ଼ର ଲେଟ୍ ହେଇଯିବ। ଫାଇନାଲି ଆମ ଅର୍ଡ଼ର ବି ଆସିଯାଇଥିଲା। ଆମେ ଟ୍ରାଏ କରିଥିଲୁ ନନଭେଜ୍ ଥାଳି, ଯେଉଁଟାକି ନନଭେଜ୍ ଥାଳିରେ ଥିଲା ଚିକେନ୍ ସୋରବା, ମୁର୍ଗା ଟଙ୍ଗି, ଚିକେନ୍ ବିରିୟାନୀ, ଚିକେନ୍ ବଟର୍ ମସଲା, ଡାଲ ମଖନି, ଛୋଲେ, ତନ୍ଦୁରୀ ରୋଟି ସହିତ ଗ୍ରୀନ୍ ସାଲାଡ଼, ପାପଡ଼, ପନିର। ଏତେ ସାରା ଆଇଟମ୍ ଦେଖି ଭାବିଥିଲୁ ଖାଇପାରିବୁ ନା ନାହିଁ, ତଥାପି ଟ୍ରାଏ କରିବା କେମିତି ଟେଷ୍ଟ ଥିଲା। ଆଉ ସବୁଟାର ଟେଷ୍ଟ ମସ୍ତ ଥିଲା ପୁରା। ଆମେ ଖାଇକି ସଫା କରିଦେଲୁ, ତଥାପି ଛୋଲେ ଖାଇ ହେଲାନି ଏତେ। ଆଉ ତ ପାଖାପାଖି ଟେଷ୍ଟ ତ ଧାସୁ ଥିଲା। ମୁଁ ରେକମେଣ୍ଡ କରିବି, ଆପଣ ବି କେବେ ଯଦି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଆସିକି କାକେଦା ମିନାରରେ ଭିଜିଟ୍ କରନ୍ତୁ। ଖାଇସାରିଲା ପରେ ପୁରା ପେଟ ତ ଫୁଲ୍ ହେଇସାରିଥିଲା। ଏବେ ଦେଖିପାରୁଥିବେ ଇଣ୍ଟେରିୟରଟା କେମିତି ଲାଗୁଛି। ଆଉ ମୁଁ ତ ସାଟିସ୍ଫାଏ ହେଲୁ, ମସ୍ତ ଲାଗିଥିଲା।
ଆମେ ଖାଇସାରିଲା ପରେ ପହଞ୍ଚିଗଲେ ଆମେ ଯିବା ପାଇଁ। ଏଇଠି ମୋର ଉଠଉନି କାକେଦା।
ଫାଇନାଲି ଆମେ କାକେଦା ମିନାରରେ ଖାଇସାରିଲୁ।
ତାପରେ ଆମେ
ପାର୍ସଲ ଦେଲେ ଆମକୁ ଫ୍ରି ବିରିୟାନୀ ପାର୍ସଲ ଦେଲେ।
ଏ ନା, ସେ ପିଣ୍ଟୁ। ପିଣ୍ଟୁ।
Friendship Day special
Pintu, Anu Anu, friendship day
ଏଇଟା ତ ରଖିବି ନିହାତି ଲାଷ୍ଟ।
ଫ୍ରେଣ୍ଡସିପ୍ ଡେ ରେ ସାଲା।